ଛି, ଏଡ଼େ ବେକାର ରୋଷେଇ, ପାଟିରେ ଦେଇ ହଉନି।
ନମସ୍କାର ଦର୍ଶକ ବନ୍ଧୁ, ଆଉ ଗୋଟେ ଫ୍ରେଶ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। କଣ କହିଲ? ଆଜି ସକାଳୁ ସକାଳୁ କଣ ଖାଇବାକୁ କରୁଛ?
କାକରା ଖାଇଦେଇଯା।
ପଖାଳ ମାଛ ଭଜା। ତ ମୁଁ ଏବେ ଯାଉଛି କଣ ଆଣିବା ପାଇଁ?
ମଟନ।
ହଁ, ତ ଆଜି ମହିଳା ମିତ୍ରଙ୍କ ଫରମାଇଶରେ ଆଜି ଯାଉଛୁ ମଟନ ଆଣିବା ପାଇଁ। ବହୁତ ଦିନ ପରେ ଆମ ଘରେ ହେଉଛି ମଟନ। ମାନେ ବୋଉ ଯେତେବେଳେ ମାମାଲି ଘରକୁ ଯାଇଥିଲା ସେବେ ହେଇଥିଲା ମଟନ, ତ ମଟନ ଟୋଟାଲ ହେଇନଥିଲା। ଆଉ ୟାର ଫେଭରେଟ୍, ଆଙ୍କ ଘରେ ତିନି ପ୍ରକାରର ଆମିଷ ହୁଏ, କିନ୍ତୁ ଆମ ଘରେ ତ ଆମ ବୋଉ କଥା ଜାଣିଛ, ଆଉ କ'ଣ କହିବି। ତ ଚାଲ, ଆଉ କ'ଣ କାକରା ଫାକରା କାଲିଠୁ ଯେଉଁ ଆଣିଥିଲେ ସେ କାକରା ବଳିଛି, ତ ତାକୁ ଟିକେ ଖାଇଦେଇକି ଯିବା ଭାରି, ମଟନଟା ଧରିକି ପଳେଇ ଆସିବା। ମଟନ ଟିକେ ଭଲ ମଟନ ମିଳେ ଯେଉଁ ଜାଗାରେ, ମୁଁ ସେଇଠିକି ଯିବି, ଧରିକି ଆସିବି। ସେ କହିବ କ'ଣ ଭାଇ ମଝିରେ ହଜି ଯାଉଛ, କେତେବେଳେ ଆଉଛ କେତେବେଳେ ଯାଉଛ, ମଟନ କେମିତି ଖାଇବ? ନା ନା, କେମିତି? ହାତ ଦେଖାଅ, ହାତ ଦେଖାଅ। ଏମିତି ଏତେ ସ୍ମୁଥରେ?
ଆଗରୁ ଖାଉଥିଲି।
ରୋଷେଇ ଘରେ ଖାଇବନି, ମୁଁ କେମିତି ଖାଇଦେବି? ଇଏ ଆଇଁଷକୁ ଦେଖିକି କେମିତି ଜମ୍ ନଉଛି। ଆରେ ବୋଉ, ଆ ବୋଉ, ଆ ଦେଖିବା ବୋଉ, ଆ ଦେଖେ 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 ଦେଖେ, ଆ ଦେଖେ। ଜିତି କାଟିନି, କାମୁଡ଼ିଛି। ସିଏ ଆଉ ଚପଲ ଫପଲ ନଉନି।
ନା, ସୁନ୍ଦରୀ ସୁନ୍ଦରୀର ରୋଗ ବାହାରିଛି। ସୁନ୍ଦରୀ ତ ତଣ୍ଟି ଚିପି ଦେବି। ଚପଲ ନଉଛୁ? ମୁଁ ଚପଲ ନେଇକି ଧୂଳି କରିଦେଇଛି ତ।
ସଫା ହବ, ନିଅ।
ହେଲେ ସୁନ୍ଦରୀ ତ ଚପଲ।
ହେ, କାହିଁ ରାଗୁଛୁ? ପାଟି କଣ ହେଇଯିବ।
ଆଜି ନୂଆ ବୋହୂ ମାନେ ନୂଆ ମଟନ କରେ, କାହିଁକିନା ମଟନ କେବେ ଆମର ହେଇନି।
ନୂଆ ବୋହୂ।
ଆରେ ମୋ ନୂଆ ବୋହୂ ନୂଆ ଆଉ।
ଆଉ ମଟନ ଯଦି କରିପାରିବନି?
ତେଲ ମାରି।
ଟିକେ ଜୋର କଣ, ମାଇକ୍ ଲାଇନ୍ ନା।
ଜୋରେ ବା କହିଲେ କାଶ ଉଠୁଛି ରେ ପୁଅ, କହିପାରୁନି ଏଠି। ଟିକେ ଜୋର ହେଲା ମାନେ କାଶ।
କିଲେ ଆଣିଛ?
ଆଁ?
କିଲେ?
ହଁ, କିଲେ ଆଉ କଣ 500 ଟଙ୍କା ଖାଇବନି।
ଆ ଲିମା ବା ଅଧା ଖାଇଦବ।
ଅଜଗର ଖାଇବନି।
ଆରେ ମହିଳା ମିତ୍ର ଆମର ଅଧା ଖାଇଦେବେ, ଅଧ କିଲୋ।
ଆଉ ଖାଆନ୍ତାନି, କରିବ ଯେମିତି ଖାଇବ ସେମିତି କଣ।
ମୁଁ ତ ମଟନ ଧରିକି ଆସିଲି, ବାକି ଆହୁରି ଦିଟା ଆଇଁଷ କରାହେଇଛି। ଗୋଟେ ଡ୍ରାଇ ଫିସ୍ ଗୋଟେ ହେଇଛି।
ମାନେ ଆଜି ବୁଧବାର ନା, ପୁରା ଆଇଁଷ ଆଜି ଉଡ଼ିବ, କାରଣ ସପ୍ତାହରେ ଗୋଟେ ଦିନ ଆମେ
କିଏ କହୁଛି ବେ? କଣ ସେଟା ଧରିକି ଖାଉଛ ପୁଣି?
ଆଚାର।
ନାଇଁ ମାମା, ଶୁଣ, ମୁଁ କହିଦେଇ ପିଲାମାନଙ୍କୁ। ପିଲାମାନେ, ଡାକ୍ତର ପରା କହିଲା ହାତ ଖରାପ ଆଉ ହାଡ଼ରେ କ'ଣ ରସ ନାହିଁ, ତମେ ସବୁ ଆଇଁଷ ଏସବୁ ଖାଉଛ। ଆଇଁଷ ଖାଇବି ଯେ ଅଣ୍ଡା ଚିକେନ।
ବାପା, ତମେ ଆଚାର କୋଉଠୁ ଆଣିକି ଆଉଛ?
କାଲି ଟିକେ ମାଲ ମାରି ଦେଇଥିଲି।
ସେ ମୋ ପାଇଁ ଆଣିଛନ୍ତି।
ତୁ ମାରୁ କି? କୋଉ ଶୁଖୁଆ?
ଶାବଳ ଶୁଖୁଆ।
ଆଚ୍ଛା, ଶାବଳ ଶୁଖୁଆ, ରୋହି ମାଛ, ବାପାଙ୍କ ସ୍ପେଶାଲ ଚଟଣି ଏଇଟା ତ। ଆଉ ଏଇଟା କ'ଣ ଚର୍ବି ଭଜା? ଚର୍ବି ଭଜା, ଠିକ ଅଛି।
ଆଉ ଖାଇଲା।
ଗାଗଉକି ଗାଗଉକି ଆଇଁଷ ହେଇଛି, ଗାଗଉକି ନାଦିଦେବି। ମିଠାଟା ଏଇଟା ଏଇଠି ଦେଲା ବା, ଆଉ କ'ଣ?
କଣ୍ଢେଇ, କଲେଜ ଯାଉଛ ଟି? କହିକି କଣ ଯାଉନ?
ଏଇ ଆଜିଠୁ ଆରମ୍ଭ କର, କହିକି ଯା। ଭାଇ ଭାଇ କେଠି ମୁଣ୍ଡିଆ ମାରିକି ଯା, ଭାଇ ବଇଛି।
ଅଜଗର ଆଜି ଯାଉଛି।
ଅଜଗର ଆଜି ଯାଉଛୁ ନା କଲେଜ ଯାଉଛି ଅଜଗର ତ?
କଲେଜ ଯାଉଛି ବୋଲି ଫଟୋ ଫଟୋ ଉଠେଇକି ମଜାଳି ପାଖକୁ ଛାଡ଼ିଦେ। ହଁ, ସେମାନେ ବିଶ୍ୱାସ କରୁନାହାନ୍ତି ନହେଲେ।
ଆଲାଲ ଅଇଁଠା ବା।
ଆମେ ଖାଉଛୁ ନା ଖାଇବା।
ଖାଇଲା ବେଳେ ନୁହଁ, ଖାଇଲା ବେଳେ ନୁହଁ।
ନାଇଁ, ସବୁବେଳେ କହିକି।
ମତେ କିନ୍ତୁ ଖାଇଲା ବେଳେ ମୁଣ୍ଡିଆ ମାରିକି ଯା। ଏପଟକୁ ଆ।
ଜମା ମାର ନା, ସେଇଠି ମାର। ଗୋଇଠା ଖାଇବାର ଅଛି ଯଦି ମୁଣ୍ଡିଆ ସେଇଠି। ହଁ। ମୁଁ ତ ଭଲକୁ କହୁଛି, ନାଦି ଦବ ଗୋଇଠା ତ ମୁଣ୍ଡ ଫଟେଇ ଦବ।
ମୁଣ୍ଡିଆ ମାରେ।
ତମେ ଜାଣିଲ, କହିକି କିନ୍ତୁ ଯିବ, ଭାଉଜ ମୁଁ ଆସୁଛି।
ମୁଣ୍ଡିଆ ଦରକାର ଅଛି।
ମାଉସୀ ଆଉଛି।
ଇଏ ହଉଛି ପ୍ରଥମ ଭଉଣୀ ଯିଏ ମତେ ମୁଣ୍ଡିଆ।
ଯିଏ ଥବ ଭାଉଜ ମୁଁ ଯାଉଛି। ହଁ ହଁ, କହିକି ଯିବାଟା ଭଲ।
ଆୟୁଷ୍ମାନ ଭବ, ପାଚିଲା ମୁଣ୍ଡରେ ସିନ୍ଦୁର ନା ଶୁଣ, ଆୟୁଷ୍ମତୀ ଭବ। ଅଣ୍ଡିରା କି ମାଇକି? ଆୟୁଷ୍ମତୀ ଭବ, ପାଚିଲା ମୁଣ୍ଡରେ ସିନ୍ଦୁର ନା ଘୁଷୁଡି ଘୁଷୁଡି। ହୋଏ, କଣ କହୁଛ ମତେ?
ଡାହାଣା।
ତରକାରୀଟା ବସିବ, ତମେ ଗୁଜୁରାତି ଗରମ ମସଲା ହେରିକା ଆଣିଲେ ବସିବ। ତମେ ଝାଡ଼ା ଖାଇବ, ଝାଡ଼ା ଯିବ।
ଟେରେଇଲ ମାନେ ଏଇଠି ତରକାରୀ କରିବ? ମାଇ ଗଡ୍, ପରମିସନ ମିଳିଗଲା ଉପରୁ, ହେଡ୍ ଅଫିସରୁ। କେନ୍ତା?
ଆରେ, ମୁଁ ହାତ ସକାଶେ ଧୋଇ ପାରେନି ବୋଲି ଚିଡେଇ ସିଆଡ଼େ ପଡ଼ିଥିବ। ତାକୁ କଲାନି ଆରୁ ତାକୁ ଧୁଆ, ଆକୁ ସେ ଧୋଇବାକୁ ରେଡି କରିବ ଯେମିତି ଧୋଇବ ସେମିତି, କିଛି କଥା ନାହିଁ। ତା ଦେହରେ କଣ ପଶି ଯାଉଛି? ଧୋଇଦେଲେ।
ଆମ୍ବ ସଡ଼ା ଗୋଟେ ଦେଲ ସେଥିରୁ।
ତମେ ତ ହେଲ୍ପ କରିବନି।
ଅଳ୍ପ ଦିଅ।
କରିବନି, କିଛି କରିବନି।
ଅଧା ଦିଅ। ଟିକେ ନାକୁ ଦିଅ, ଅଳ୍ପ ଟିକେ, ଅଧା ଟିକେ।
ଅଧା ଅଳ୍ପ ଟିକେ ଆଣୁଥିଲ, କାଇଁ ଏତେ?
ଅଳ୍ପ ଟିକେ, ଟିକେ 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 ଟିକେ, ସେଇଗୁଡ଼ା। ତମେ ଅଧା, ମୁଁ ଅଧା।
ସେ ଆଇଁଷ ଖାଇଛି ତ ଟିକେ।
ତମେ ଅଧା।
ଭଲ ଲାଗିବ।
ହଉ, ମୁଁ ଖାଲି ଯାଇଛି ଗରମ ମସଲା ନେଇକି ଆସିବି ତ।
ଆଉ ଚାଉଳ ପେମାକୁ ମୁଁ ଆମିଷ ଖାଇନି, ମୋର ମୁଁ ଖାଇସାରିଲି।
ଏଇଟା ଦେଇ ଦେଇକି ଚାଉଳ ପାଇଁ ଯାଅ।
ଆରେ, ବେଶୀ ଖଟା ନୁହଁ।
ନାଇଁ, ମୁଁ ଖାଇନି। ନାଇଁ ନାଇଁ, ଆମ୍ବ ମୁଁ ଖାଇବିନି, ମୋ ଗୋଡ଼ ଦରଜ।
ଆଉ ଗୋଟେ ଦିଅ।
ଆମ୍ବ ଖାଇବିନି। ଦେଖୁଛୁ, ପାଚିଲା ଆମ୍ବ ମୁଁ ଛୁଏଁନି।
ଯାଉନ।
ମୋର ପ୍ରିୟ, ମୁଁ ଛୁଏଁନି କି।
ରୋଷେଇ ନେଇକି ଆସିବି, କଣ କହିଲ? ଚାଉଳ ନେଇକି ଆସିବି।
ଦେଇ ଦେଇକି ଚାଉଳ ଆଣିବାକୁ ଯିବୁ।
ଆରେ, ସେ ଗରମ ମସଲାଟା ଦେଇଦବ, ମୁଁ ତରକାରୀ କରିବି, ତମେ ତାପରେ ଚାଉଳ ଆଣିବ।
ଗରମ ମସଲା ଚାଉଳ ଆଣିବାକୁ ଯିବୁ। ହଁ, ଚାଉଳ ଆଣିବାକୁ ଯିବୁ। ଦେଇ ଦେଇ ସଦା ଦେଇ ଚାଉଳ ଆଣିବାକୁ ଯିବୁ।
ଖାଲି କଞ୍ଚା ଗୋଟା ମସଲା। ଆଜି ମୁଁ ପ୍ରଥମ ଥର ଯାଉଛି, ଆମର ଗାଁରୁ ଯୋଉ ପଞ୍ଚାୟତ ଚାଉଳ ମିଳୁନି, ସେ ଚାଉଳ ଆଣିବାକୁ ଯାଉଛି ପ୍ରଥମ ଥର। ସତ ବା, ମୁଁ କେବେ ଆଣିବାକୁ ଯାଏନି।
ଯିବନି ଜମା, କହି କହି ଶୁଣିବନି। କାର୍ଡଟା କୋଉଠି ଅଛି ନା ଦେଖିବାକୁ ପଡିବ।
କାର୍ଡ ପାଉନା, ଚାଉଳ ଆଣିବ।
ଚାଲୁ, 8ଟା ଦେରେ ଥବ କାଳିଆ, ଚାଲ ଚାଲ ଉପରେ।
ଆରମ୍ଭ ହେଇଗଲାଣି ଆମର ମଟନ। କେମିତି ପୁରା ହଳଦୀ ଫଳଦୀ ଗୋଳେଇକି ପୁରା ଛିନଛତ୍ର ମାର୍କା, ପୁରା ଖୁସି ମାନେ କହିଲେ ନ ସରେ। ଖୁସିରେ ମହିଳାମିତ୍ର କାନ୍ଦି ପକେଇଲାଣି। ଆଖି ଦେଖିଲ ବୋପା।
ଏଇ ସୋରିଷ ତେଲ।
ଖୋଲ ଟିକେ, ସିନେମାଟିକ ଷ୍ଟାଇଲରେ ତମ ଆଖିଟା ଖୋଲ ଟିକେ, ଆସ୍ତେ ଆସ୍ତେ, ଧୀରେ ଧୀରେ। ଓ ମାଇ ଗଡ୍। ଏମିତି କଣ ଆଳୁକୁ ଛକି ଛକି ପକଉଛ ମୁହଁ ପଟିଆ?
ଆସିଛି।
ମାନେ ମହିଳାମିତ୍ରଙ୍କ ଅଫିସ ଷ୍ଟାଫରୁ ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ମୁଁ ଏ କଥା ସତ କହୁଛି କି ନାହିଁ ଟିକେ କମେଣ୍ଟ ସେକ୍ସନରେ କହିବେ। ସମସ୍ତେ କହିଲେ ଆମ ରୋଷେଇଆକୁ ତମେ ନେଇଗଲ। ତାପରେ ବାପା ବି ଥରଟା କହିଲେ ଯେ ମୋ ଝିଅ ଭଲ ରୋଷେଇଆ, ହଁ, ଏବେ କିଏ ରୋଷେଇ କରିବ? ମା କହୁଥିଲେ ରୋଷେଇଆଟା ଘରୁ ନେଇଗଲ। କ'ଣ ତମେ ଏତେ ଭଲ ରୋଷେଇ କର ସତ? ଆଜି ଦେଖିବା ମଟନ ତମେ କେମିତି କରୁଛ।
ତମେ ଜମା ଖାଇନ ଖାଲି।
ଆଉ ମୁଁ ସାଧା ଖାଇଛି, ମଟନ ଟୋଟାଲ ଖାଇନି। ସତ ବିଦ୍ୟାରଣ ତ ମଟନ କରୁଛ, ମୁଁ କେବେ ବି ଖାଇନି। ଦେଖିବା ଆଜି ମଟନ।
ମଟନ ବିରିୟାନୀ କରିଥିଲି, ତମେ ସେଦିନ ନଥିଲ।
କୋଉଠି?
ନାନୀ ଘରେ।
ମଟନ ବିରିୟାନୀ।
ତ ସେଇଟା ଯଦି ଏଇନେ କହିବି ଝଗଡ଼ା ହବ। କହିବାକୁ ଚାହୁଁନି, ବାଟେ ବାଟେ ପଳା।
କେତେ କିଲୋ ଚାଉଳ ଆମର ମିଳିବ?
ଆମର ବା 15 କିଲୋ।
କେମିତି ଝିଅ କଟିଗଲା କି? ନା, କହୁନୁ, କହ, କିଛି ହବନି।
ଆମ ଝିଅର କଟିନି ଅଛି।
ମାନେ ମିଛ କହିକି କରୁଛ।
କାହିଁକି?
ଆପଣ ଏ ସରକାର ଯଦି ଦେଖୁଛନ୍ତି, ଆମ ଝିଅର କାଟିଦିଅ ଚାଉଳ, ଆମ ଝିଅ ଚାଉଳ କାଟିଦିଅ, ଆମ ଦରକାର ନାହିଁ।
ନା ଉଠିନି। ଖାଇବ ତ ସେଇ କୋବି ଦେବି।
ଦେଖ ସାଙ୍ଗମାନେ, ମୁଁ କାର୍ଡ଼ ଫାର୍ଡ଼ ସବୁ ଧରିକି ପଳେଇ ଆସିଲି, ବାକି ମୁଁ ଅଖା ନେଇନି, ପଳେଇ ଯାଇଛି। ବୋଉ ଦେଖ, ଅଧ ବାଟ ଅଖା ଧରିକି ଆସିଲାଣି, ସୋଦିକି ଛତୁ ଉଠେଇ ଦେବ ମୋତେ। ମୋର ତ ଅଭ୍ୟାସ ନାହିଁ କେତେବେଳେ ବି ଆଣିବା, କାରଣ ମୁଁ ଦୋକାନ ଯାଏ, ବାପା ତାଙ୍କର ଆଣନ୍ତି। ଦେଖ, ବୋଉ ତାର ଅଖା ଧରିକି ଆସି ରୋଡ଼ରେ ଠିଆ ହେଇଛି।
ପାଟିରେ ଆଣିବୁ କି ଚାଉଳ?
ଦଉନୁ, ଭାଙ୍ଗିକି ଦଉନୁ, ସେମିତି କ'ଣ ଦଉଛୁ?
ଗୋଟେ ଅଖା ହବନି? 20 କିଲୋ ଗୋଟେ ଅଖା।
ହଁ, ଆରାମସେ ହେଇଯିବ।
ବାନ୍ଧିନି ଆଣି।
କୋ ପତଞ୍ଜଳି ଅଖା?
ତାଙ୍କର ସବୁ ହେଇଥିଲା, ଖାଲି ସବୁ ହେଇଥିଲା, ମୁଁ ଖାଲି କରିକି ଖାଇଛି ପତଞ୍ଜଳି।
ଦେ, ଭାଙ୍ଗି ଦେ। ଏବେ ପତଞ୍ଜଳି ଲେଖା ହେଇଛି।
ନା, ଯୋଡ଼ାଇ ଦେଇଥିବି କୋ ଯୋଡ଼ାଇ ଦେଇଥିବି।
ନା, ଗୋଟେ ହେଇଯିବ। କୁଆଡ଼େ ଗଲା ଦେଖେ।
ଯେ ତମକୁ ବା ପଠା ହେଇଥିଲା ଚାଉଳ ଆଣିବାକୁ।
ହଁ।
ତମେ ଏଠି କଣ ରୋଷେଇ ଶୁଙ୍ଘିବାକୁ ପଳେଇ ଆଇଲ?
ମଟନ।
ଯାଉଛ ନା ନାଇଁ ଏଠୁ?
2 ପିସ୍ ଦଉନ।
ନଉନ ନେ।
ରୋଷେଇ ହେଇନି, କଷିନ।
ମସଲା କଷା ହଉଛି, ତମକୁ ସେ କଞ୍ଚା ଖାଇଯାଅ।
ସିଏ ଆମର ଦେବେ 60 କିଲୋ ହେଲା।
2 ମାସର।
ହଁ, 2 ମାସର 60 କିଲୋ ଦେବେ।
60 କିଲୋ କେମିତି? 40 କିଲୋ ନା 80 କିଲୋ? 20 20 40 କିଲୋ, 60 କିଲୋ କେମିତି?
60 କିଲୋ ଦଉଛନ୍ତି, ଆଉ ମୁଁ ଜାଣିନି, କିନ୍ତୁ ସେ ଯୋଉ ଅଖାଟା
ଆରେ ହେ, ମୁଣ୍ଡେକେ 5 କିଲୋ ଆସିଲା। 5 କିଲୋ 20 କିଲୋ ହଉଥିଲା, 5 5 କିଲୋ, ପୁଣି ଦବ ଅଧିକା 5 କିଲୋ, 10 କିଲୋ, ପୁଣି ମୁଣ୍ଡେକେ 5 5 10 କିଲୋ।
ଇଲେକ୍ସନ ଆଉଛି ବୋଲି ନା?
40, 50, 60 କିଲୋ, 20 କିଲୋ ଠିକ।
ଠିକ। ମତେ 10 କିଲୋ ଦେଇଦେଲେ, କହିଲେ ଆଉ ତୁ ଝୋଟ ଅଖା ନେଇଯା, ଝୋଟ ଅଖାରେ।
ଟଙ୍କା ଘିନିଆ, ଆମ ଯେଠି ଶୋଇବ।
ତାହେଲେ 25 ଟଙ୍କା ଦେ।
ହଁ, ହଉ, ନିଅନ୍ତୁ।
ସେୟା କହୁଥିଲେ, ଦେ।
ଆମ ସେ କୁକୁର ଶୋଇବାକୁ ହଇରାଣ ହଉଛି।
ଦେ।
ଆଉ ଛୋଟ ଅଖାଟା ଦରକାର।
ଜିଟି ଶୋଇବା ପାଇଁ ନା?
ହଁ, ଆମର ଛୋଟ ଅଖାଟା ଦରକାର, ଜିଟି ଶୋଇବ।
ତାହେଲେ 25 ଟଙ୍କା କୋଉଠି ରଖିଛୁ ଦେ।
25 ଟଙ୍କା ତୋ ପାଖେ ନଥିଲା, ଫୋନ ପେ କରିଦେଲୁନି।
ଫୋନ ପେ ନଉନାହାନ୍ତି, ଫୋନ ପେ ନେଉଥିଲେ ତ ଆହୁରି ବଢିଆ ହେଇଥାନ୍ତା।
ଶୁଣୁ ପୁଅ, ଶୁଣୁନୁ ମୁଁ କଣ କହୁଛି।
ତୋ ବାପା ନୁହଁ, ସବୁବେଳେ ପଇସା ସେଠି ଟଙ୍କି ଆଠେଣି 2 ଟଙ୍କି 5 ଟଙ୍କି ସବୁ ପକେଇବ। ମୁଁ କହିଲି କାହିଁ ସେ କ'ଣ ତୁ ଆଖି ପକାନା। ମୁଁ କହିଲି କାହିଁକି ବା? ଏଇ ମୋ ପୁଅ ବାହାଘରକୁ ନା ମୁଁ ବିଞ୍ଚିବି ଚାଉଳ ଆଉ ପଇସା ମିଶେଇକି ଦରକାର ହବନି। ମୁଁ କହିଲି ଆରେ ହଁ, ଠିକ କଥା। ମୁଁ ସେଇଦିନଟା ହାତ ମାରିଲି। ଏବେ ତ ପୁଅ ବାହାଘର ସଇଲା, ଆଉ କ'ଣ ନାତି ବାହାଘର ପାଇଁ ପକଉଛନ୍ତି? କାଢ଼େ ବା ପୁଅ, ମୋର ପଇସା ଦରକାର, କାଢ଼ିବୁଟି ଦେଖେ, କାଢ଼େ କ'ଣ ଥବ ସେଠି ଦେଖିଲୁ।
ସତରେ ଆ ଉପରେ ପଇସା ଅଛି?
ହଁ, ଦେଖେ ଚଢି।
ଚଢି କିଛି ହବନି ତ?
ଏ ଷ୍ଟୁଲଟା ନାଇଁ ନାଇଁ, ଝରକାରେ ଗୋଡ଼ ଦେ।
ଚଢ, ପଛକୁ ଯା, ତୁ ପଛକୁ ଯା।
ଝରକାରେ, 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 ଝରକାରେ।
ଆରେ ହେଇ।
ଖଣି, ଖଣି, ଗାମୁଛା ବୟର ଖଣି, ସେଠି ଗୋଡ଼ ଖଣି।
I କଣ ବେ?
ଗଦା ଜାଣିଛୁ?
ଆରେ ଏଠି ତ ବାପାଙ୍କ ଗୁପ୍ତ ଧନ।
ଗଣ୍ଠି।
ଆରେ କ୍ୟାମେରା ଦେଖୁନୁ, ଦେଖ ଦେଖ ଦେଖ।
ସବୁ ଆଣା, ସିଏ ରଖିଛନ୍ତି ଆହୁରି।
କଣଟା?
ତାଙ୍କର ଆଉ କଣ ମନରେ ମାନସିକ ଅଛି। କାଲି କହୁଥାନ୍ତି ମୋର ଆହୁରି ମାନସିକ ରହିଲା। ମୁଁ କହିଲି, ହଉ ଥାଉ, ମୁଁ ଆଉ ମାନସିକ।
ଆରେ ଏତେ ପଇସା ଭିତରେ ଓ ପୁଳା ପୁଳା ପଇସା ତ।
ରଖିଛନ୍ତି ଯେତେବେଳେ ଆସେ ଫଣ କିନା ଛାଡ଼ିଦେବେ, ଝଣ କିନା ଶୁଖିବ। ମୁଁ କହିଲି କଣ ବି ଝଣ କିନା, ତୁ ସିଆଡ଼େ ଯା, ତୁ ଦେଖ, ତୁ ସିଆଡ଼େ ଯା। ମୁଁ କହିଲି ହଁ, ମୁଁ ଯାଉଛି।
ଆରେ ଏତେ ପଇସା ଯେ ପଲିଥିନ ପଲିଥିନ, ହେ ଭଗବାନ।
ନାତି ନାତୁଣୀ ହେଲେ ବା ଦେବେ, ଦେଖେଇବେ ନାତି ନାତୁଣୀ କି ମୁଁ ରଖିଛି ଏତକ ଗୁପ୍ତଧନ ଖୁନ୍ଦୁଣି ଖଞ୍ଜଣି।
ତାହେଲେ ତ ମୁଁ ସବୁ
ନାଇଁ, ଯୋଉ କହିଲା ମାଗଣା ଚାଉଳ ତ ପୁଣି 5 କିଲୋ ଲେଖା ଅଧିକା। ମୁଁ କହିଲି ଖତିରା ଚାଉଳ କହିଲା, ନାଇଁ ନାଇଁ, ଭଲ ସ୍ପେଶାଲ ଚାଉଳ ଦେଇଛି। ହଉ, ସେମିତି ମା ମୋହନ ମାଝି ସେମିତି ଥା, ଯେମିତି ନବୀନା ଥିଲା 25 ବର୍ଷ, ଆଉ ତୁ ସେମିତି ଥା, ଚାଉଳ ସେମିତି ଭଲ ଭଲ ଚାଉଳ ଦଉଥା।
ତୁ ତା କହ।
ତାପରେ ତ କହିଲି ଆଉ ମୋହନ ମାଝି ତ କମ ବୟସର ପୁଅଟା, ଆଉ କଣ।
ମା ହିସାବରେ କହିଲି।
ନବୀନା କେମିତି କହୁଥିଲା, ଅଛନ୍ତି ବୁଢ଼ୀ କହେ ନବୀନା ଆମ ଘଇତା, ନବୀନା ଆମ ଘଇତା। ହେଲେ କଣ ନା ଦ୍ୱିତୀୟ ପଇସା ଦଉଛି, ଭତ୍ତା ଦଉଛି, ଚାଉଳ ଦଉଛି, ସବୁ ଦଉଛି। ଆଉ ମୋହନ ମାଝି ସେମିତି କେତେ କାହାର ପୁଅ, କାହାର ଇଏ ବାପା, କେତେ କ'ଣ ହେଇସାରିବଣି। ଝିଅମାନଙ୍କର ଯେ ଅସହାୟ ଝିଅମାନେ ସବୁ, ମୋହନ ମାଝି ଆମ ବାପା, ଆଉ ମୋର ସେମିତି ପୁଅ। ଆଉ କ'ଣ
ଓ, ସେଇ ଉଦ୍ଦେଶ୍ୟରେ ତୁ ତା କଲୁ, ଆଉ ତାହେଲେ ଚଳିବ। 50 କିଲୋ ଅଖାଟା ମୁଁ ଟେକିକି ନେଲା ବେଳକୁ ମୋର ପୁରା ଏକାଥରେ ହଂସା ଉଡ଼ିଗଲା। ମାନେ ଯେଉଁ ମୋ ହାତଟା, ବାଁ ହାତଟା ଟିକେ ରିଷ୍ଟ ପେନ୍ ଥିଲା, ସେ ଜିମ୍ରେ ହେଭି ୱେଟ୍ ଉଠେଇଥିଲି, ଚେଷ୍ଟ ପ୍ରେସିଂ କରୁଥିଲି, ବେଞ୍ଚ ପ୍ରେସ୍ ଉଠେଇଦେଲି ତ କଡ଼କିନି ହେଇଯାଇଛି। ଆଉ ସେବେଠୁ ପୁରା ହାତ ପେନ୍କୁ ଏ 50 କିଲୋ ଆଣିକି ଟେକିକି ଥୋଇଲା ବେଳକୁ କୁହନି କୁହନି। ଏବେ କ'ଣ ଅଖା ସବୁ ମିଳିଯାଉଛି କେଜାଣି। ଆଚ୍ଛା ମ୍ୟାଡ଼ାମ୍, କେତେ ବାଟ ଗଲା?
ଦେଖୁନ।
ଆମକୁ ମିଳିପାରିବ କି? ଦେଖିଲେ କ'ଣ ହବ?
କହିପାରିବେନି, ସିଝିଥିବ ନା ନାହିଁ। ଚାଖିବ କି ଖଣ୍ଡେ?
ଓ ମାଇ ଗଡ୍, କ'ଣ କଲର୍ ହେଇଛି ମ, ଏତେ ବଢ଼ିଆ କି ବାସ୍ନା ହଉଛି। ଟିକେ ଚାଖିବାକୁ ଦଉନ, ଟିକେ ଚାଖିବାକୁ ମିଳିବ? ଆଁ?
ଖଣ୍ଡେ।
ମାନେ ତମକୁ ସବୁ ରୋଷେଇ ଆସେ? କ'ଣ କ'ଣ ରୋଷେଇ ଆସେ?
ସବୁ ଆସେ, ଯାହା ଯେତିକି ଦେଖୁଛ ଆଉ।
ମଟର ପନିର?
ଆସେ।
ଲଚ୍ଛା ପରଟା?
ଆସେ।
Chilli chicken?
ଆସେ।
ଚିକେନ ବିରିୟାନୀ?
ଆସେ।
ଚିକେନ ମୋଗଲାଇ?
ଆସେ।
ପାଲକ ପନିର?
ଆସେ। ଚିକେନ ବିରିୟାନୀ କରିଦେବି, ମଟନ ବିରିୟାନୀ କରିଦେବି, ଭେଜ୍ ବିରିୟାନୀ କରିଦେବି, ଭେଜ୍ ପଲଉ।
Chicken fried rice?
କରିଦେବି।
ମଞ୍ଚୁରିଆନ?
କରିଦେବି।
ଚିକେନ 65?
କରିଦେବି।
Chicken lollipop?
କରିଦେବି।
ଚିକେନ ପକୋଡ଼ା?
କରିଦେବି। ତମେ କାହିଁକି ଚିକେନ ଚିକେନ ହଉଛ? ଆମର ଚିକେନ ମନା ହେଇଛି।
Because I love chicken.
ତମେ ଆଜି ଏତେ କାହିଁକି ରୋଷେଇ ଘରେ ନସର ଫସର ହଉଛ?
କାଇଁ, ମୁଁ ତ ସବୁଦିନ ନସର ଫସର ହୁଏ, ସବୁଦିନ। ହଁ ନା କଣ ଦଉନ?
ଏ ବାସ୍ନାଟା ନାକରେ ବାଜି। ଆମେ ଗୋଟେ ପ୍ଲେଟ୍ ସେଟା।
ଦିଅ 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 ଦିଅ।
ସିଝିଯିବ ନାଇଁ କହିବ ଆଉ ଗୋଟେ।
ଆଚ୍ଛା, ତମେ କହିଲ ବାପାଙ୍କର ସବୁ ଗୁଣ ମିଶେ, ଏଇ ଗୁଣଟା ମିଶେ?
ହୁଁ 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 ଏଇଟା ତ ପୁରା ମିଶୁଛି। କଷା ହବ ମାନେ ବୋଧେ ନିଜେ ଖାଇବାର ଥିବ, ଆରେ ଟିକେ କଷା ଚାଖୁନୁ, ଆରେ ଟିକେ କଷା ଚାଖୁନୁ, ତାକୁ କହୁତେ କଷା ଟିକେ ଚାଖୁନୁ। ଆମ ପାଇଁ କଷା କଢ଼ା ହେଲେ ସେ ବି ଖାଇବେ, ମିଶି ମାସିକି ଖାଇବେ।
ଯେମିତି ବାପା କାଲି କହୁଥିଲା, ଆରେ ପୋଡ଼ କଣ ଏଠି ଥୁଆ ହେଇଛି, ମୁନୁଆ ଖାଇବୁ ନା କଣ?
ସିଝିଛି।
ତମକୁ କଣ ଲାଗୁଛି?
ସିଝିନି। ମୁଁ ତ ଜାଣିଛି ସିଝି ନଥିବ ବୋଲି, ସାଙ୍ଗେ ସାଙ୍ଗେ କରିଥିଲା ଅଧଘଣ୍ଟେ।
ତା ମାନେ କଣ ମୁଁ ବିକଳିଆ?
ନିହାତି।
ଆଉ ମାଗିବିନି କି ଖାଇବିନି।
ଓକେ।
ଜିଟି ସ୍ମେଲ୍ ଶୁଣିଦେଲା ବୋଲି ଆଉ ଜଣେ ସବସ୍କ୍ରାଇବର ଭାଇ ଦୋକାନକୁ ଆସିଛନ୍ତି, କିଏ ମୋତେ ଗୋଟେ ଦେଖା କରିବାକୁ ବ୍ରହ୍ମପୁରରୁ। ମାନେ ଏତେ କଲ୍ କଲେ ଆଜି ଦିନ ସାରା, ଆମ ଏଠି ଲାଇନ୍ ଟୋଟାଲ୍ ବି ନାହିଁ।
ତ କ'ଣ କେମିତି କରିବି, ଭିଡ଼ିଓ ବି ଅପଲୋଡ଼ ହେଇପାରୁନି। ସେଥିପାଇଁ ମୁଁ ବି ଦୋକାନ ଯାଉଛି, ଏକା ସାଙ୍ଗରେ ଅପଲୋଡ଼ କରିବି, ତା ସହିତ ଭାଇ ଜଣେ ଆସିଛନ୍ତି, ତାଙ୍କୁ ଦେଖା କରିବି, ଆସିବି। ଭାଇ, ଏଇ ଭାଇଙ୍କ ପାଇଁ ମୁଁ ଆକ୍ଚୁଆଲି ସ୍ପେଶାଲ ମୁଣ୍ଡିଆ ମାରୁଛ କ'ଣ, ସ୍ପେଶାଲ ଏଇ ଭାଇଙ୍କ ପାଇଁ ଆସିଛି। ତମେ ବି ଭାଇ ବ୍ରହ୍ମପୁରରୁ? ଏ ଭାଇ ବ୍ରହ୍ମପୁରରୁ ତ ମୋତେ ଦେଖା କରିବାକୁ ଆସିଛ।
କ'ଣ ଆଣିଛନ୍ତି?
ଓ, ଏଇଟା ତମେ ଫୋନ୍ କରିଥିଲ କି କାଲି?
ହଁ ଭାଇ।
ଏଇଟା ଗିଫ୍ଟ?
ସେଟା ଗିଫ୍ଟ ଭାଇ।
ଏଇଟା କାହା ପାଇଁ?
ସେଟା ତମ ପାଇଁ, ଏଇଟା ଭାଉଜଙ୍କ ପାଇଁ, ଜଗନ୍ନାଥ ଚ୍ୟାନେଲ।
ଏ ଭାଇ, ଏ ଗିଫ୍ଟ କାଇଁ ଆଣୁଥିଲ? ସେମିତି ଆସିଥାନ୍ତ।
ଭାଇ।
ଥଣ୍ଡା ଫଣ୍ଡା କିଛି ଦେଇନ? ଚାଲ ତଳକୁ ଚାଲ, ତଳକୁ ଚାଲ ଯିବା।
ନାଇଁ, ଚଳିବ।
ନାଇଁ ନାଇଁ ନାଇଁ, ଗିଫ୍ଟ ଫାଡ଼ିବା କ'ଣ ଅଛି?
ଏଇଟା ଖୋଲିବୁନି, ଏଇଟା ମୋ ବୋଉର।
ହାଁ?
ଆଉ
ଆଉ ମୋଟା ମୁଁ ଫାଡ଼ିଦିଏ। ମାଇ ଗଡ୍, ଦେଖନ୍ତୁ କେତେ ମାନେ କଷ୍ଟଲି ଚକୋଲେଟ୍ ଭାଇ ଦେଇଛନ୍ତି। 1, 2, 3, 4, 5, ପାଞ୍ଚଟା ହେଲେ ଫାଳ ଫାଳ କରିକି ମୁଁ 10 ଦିନ ହେଇଯିବ ମୋର। 10 ଦିନ ମୁଁ ଖାଇଦେବି ଏଇଟା ଗୋଟେ ଚକୋଲେଟ୍। ଆଉ ଏଇଟା ତାଙ୍କର, ସିଏ ତାଙ୍କର ଖୋଲିବେ ଘରକୁ ଗଲା ପରେ। ଏଥିରେ କ'ଣ? Thank you, thank you. ତମେ ବି ସେଇଠି, ତମ ଘର ବି ସେଇଠି। ସମୟ ଦେଖନ୍ତୁ ସାଙ୍ଗମାନେ, 3ଟା ହେଇଗଲାଣି ଆଉ ରୋଷେଇ ସରିଲାଣି। ପ୍ରାୟତଃ ରୋଷେଇ ସରିଲାଣି, ମାନେ 1:40ରୁ ରୋଷେଇ ସରିଗଲାଣି। ମୁଁ ତ ଦୋକାନରୁ ସେ ଭାଇଙ୍କୁ ଦେଖା କରିକି ଆସିଲି, ତା ପରଠୁ ରୋଷେଇ ସରିଯାଇଛି। ଇଏ ମୋତେ ମେସେଜ କରି କହିଲା କି କାକୁଡ଼ି ସାଲାଡ଼ ଧରିକି ଆସ, ଏ କାକୁଡ଼ି ଧରିକି ଆସ, ସାଲାଡ଼ କରିବା। ସାଲାଡ଼ କରିବା ପାଇଁ କିନ୍ତୁ ମୁଁ କାକୁଡ଼ି ଆଣିପାରିଲିନି। ଏଇଠୁ କ'ଣ ଏତିକି ଟିକେ କାକୁଡ଼ି ଥିଲା, ତାକୁ ଯାହା କୁଚୁ କୁଚୁ କରିକି ଦହି ଫହି ପକେଇକି କରିଛନ୍ତି। ଏତିକି ଅଛି। ଆଉ ଏଠି କି କାକୁଡ଼ି ଆଣିଲା କି? ହଁ, ଆଣିଛ। ଦେଖ, 3ଟା ହେଇଗଲାଣି, 3ଟା ବାଜିଲାଣି। ବାପା ଏପର୍ଯ୍ୟନ୍ତ ଦେଖା ନାହାନ୍ତି, ଫୋନ୍ କଲେ ବି ଆସୁନାହାନ୍ତି। ତ ଚାଲ, ଏବେ ଗରମା ଗରମ ମଟନ।
ଆଉ ମାସେ ହେଲା ଆଇଲା, ଆଉ ମଟନ ତରକାରୀ ତା ହାତରୁ କେତେବେଳେ ଖାଇକି?
ବହୁତ ତୋ ବୋଉ ସବୁ ଜାଣି, ସବୁ ଜାଣି, ସବୁ ଜାଣି, ସବୁ ଜାଣି, ସବୁ ଜାଣି।
ମଟନ ତରକାରୀ, ବୁଟ ଡାଲି ଖାଇବି। ସବୁ ଖାଇବି। ମଟନ କରିବି। ଯଦି ଆଜି ମଟନ ତରକାରୀଟା ଭଲ ଟେଷ୍ଟ ହେଇଥିବ ପିଲାମାନେ, ତାହେଲେ ମତେ ଟିକେ ଅସୁବିଧା ଲାଗେ, ମୁଁ ଖାଇନି। ତାହେଲେ ତ ଏଥରକ ସବୁବେଳେ ଖାଇବି ମଟନ ଆଉ ଖାଇବି।
ଖାଏଙ୍ଗା। ମାଉସୀ ଆଜି ଖାଇଛ?
ମାଉସୀ ଆଜି ଖାଇନି, ଖାଇବ। ମାଉସୀ ଆଜି ମଟନ ତରକାରୀ ଖାଇବ।
ତ ସେଇଠି ଆମର ବଢ଼ା ହେଇଗଲାଣି। ଆଉ ଦେଖୁଥିବ, ମଟନଟା ପୁରା ଏମିତି ଗରମ କରିବା ପାଇଁ ସେକେଣ୍ଡ ଟାଇମ୍ ପୁଣି ଫୁଟେଇଲେ, ମାନେ ଥଣ୍ଡା ହେଇକି ଆଉ ଥରେ ଫୁଟଉଛ ନା କଣ?
କୋଉ ତରକାରୀଟା ବାଢ଼ିଲେ ମୁଁ ବାଢ଼ି ପାରିବିନି।
ନା ନା, ମତେ ସେଟା କହନା, ମୋ ବାପା ସେ ତୁ ରୋଷେଇ କରିଦେଲେ ତୁ ବାଡ଼ିକି ଦବୁ।
ଏମିତି କାହିଁ କୁହା ହେଉଛ ଭାଇ?
ଆଚ୍ଛା, ବାଡ଼ିକି ଦବ, ମୁଁ ଖାଇବି ନା, ଭଲ ଲାଗିବ, ଟେଷ୍ଟି ନା। ଆଉ ନିଜେ ବାଡ଼ିକି ନେଲେ ଖାଇବାକୁ ଭଲ ଲାଗିବନି।
ବହୁତ ଚାଲାକ ଏଟା, ବହୁତ ଚାଲାକ। ତୁ ବି ଚାଲାକ, ତୋଠୁ ଆଉ ଇଏ ବି ଚାଲାକ, ତିନି ଡବଲ ଚାଲାକ। ହୋ ହୋ ହୋ, କଣ ଲାଗୁଛି ମ ଆଁ? ପୁରା ଝିଲମିଲ ଝିଲମିଲ ଝିଲମିଲ। ଆସିଲା ବେଳକୁ ଆମର 5ଟା ହେଇଯିବ, ଠିକ ନା? କେତେବେଳକୁ?
ବାପା ଆସିବେ ଯେ
ଲେଟ୍ରେ ଗାଧେଇ ପାଧେଇ ଆସିବେ, ସେଥିଲାଗି ଆମ ପାଇଁ ବଢ଼ା ହେଇଗଲା।
ବାପା ଶ୍ୱଶୁର ଘର ଯିବ, କଣ କରିବ ତ? ସଜବାଜ ହଉଛି, ନଗା ହଉ ତ ରାଗ ନାହିଁ, ଆଜି ଆମେ ଖାଇବୁ। ସେ କହିଲେ ଫୋନ କରି, ଖାଇଦିଅ, ମୋର ଆଡ଼େ ସବୁ ଖାଇଦିଅ, ମୋ ବୋହୂକୁ କୁହ ଖାଇଦବ। ଚାଲ ଯିବା, ଅପେକ୍ଷା କରିବାନି, ଭୋକ ହେଲାଣି। ଆସିକି 3ଟା ବାଜିଲା, କେତେ ବାଜିଲା?
3ଟା।
ଆଉ
3ଟା 15। ତ ଖାଇବା, ଦେଖିବା କେମିତି ଲାଗୁଛି। ବହୁତ ଗାଁ ଗାଁ କି ନାଦୁଛି, କିଛି କହୁନି। କ'ଣ କେମିତି ଲାଗୁଛି?
ଭଲ ଲାଗୁଛି। ଛି, ଏଡ଼େ ବେକାର ରୋଷେଇ, ପାଟିରେ ଦେଇ ହଉନି। ମୁଁ କ'ଣ ଏମିତି କହିବି ନା, ବଢ଼ିଆ ହେଇଛି। ଏଥରକ ସଦାବେଳେ କହିବି, ଆଣ ବୁଧବାର ବୁଧବାର ମଟନ, ମୁଁ ଖାଇବି।
ବାପା, କ'ଣ ବିରା ପାନ କ'ଣ ଭଲ କରିଛନ୍ତି।
ଚନ୍ଦନ ବେପାରୀ, କାଠ ବେପାରୀ।
ମାନେ ନା ଆଇଥିଲେ ସାଙ୍ଗ ହେଇକି ସମସ୍ତେ ଖାଇଥାନ୍ତେ, କେତେ ବଢିଆ ହେଇଥାନ୍ତା।
ହଉ, ଖାଉଛୁ ତ କଣ ଏମିତି ସଦାବେଳେ?
ଖାଇନ, ଭିଡ଼ିଓଟା ହେଇଥାନ୍ତା ଆମର।
ହୁଁ, ଭିଡ଼ିଓ ଖାଇବା ହେଇଥାନ୍ତା। ବୋଉ ଏଇଠି କ'ଣ କରୁଛି? ତା ବୋହୂକୁ ବାଛି ବାଛି ପିସ୍ ଦଉଛି। ହଁ, ମୁଁ କ'ଣ ନିଆଁରେ ମୁତିଛି? ମୁଁ?
ତୁ ମଟନ ଖାଉନି।
ଦିନରେ ତ ମଟନ ଖାଇକି ଧୂଳା ଉଡେଇଛ, କଣ୍ଟା ଆଡ଼େ ସିଆଡ଼େ ସବୁ ପକେଇଛ, ପୁଣି ରାତିରେ ଏଇନା କଣ ଅଛି?
ଯେଠି ଖାଇକିରି ବାନ୍ତି କରୁଛି।
ରାତିରେ ପୁଣି କଣ ଆଇଟମ?
ରାତିରେ ପୁଣି ଆମର ଆହୁରି ମଟନ ଝୋଳ ଥୁଆ ହେଇଛି। ଖାଲି ରୁଟି କରିବୁ, ଗରମ ଗରମ ଖାଇବୁ। ବୋହୂ ବେଲୁଛି, ଶାଶୁ ସେକୁଛି, କରିକି ଥୋଇବୁ ତ ଖାଲି ଖାଇବୁ ଆଉ।
ତ ଆମର ରାତି ଖାଇବା ସରିଗଲାଣି। ରାତିରେ ଆମର ଯୋଉ ହେଇଥିଲା ରୁଟି ଫୁଟି ଯାଛା ତା ଜିନିଷ, ବୋଉ ଆମର ପୋଛାପୋଛି କରୁଛି। ତୁ କ'ଣ କହିବୁ କହୁଛୁ?
ମୁଁ କହିବି ତ ଯେ ଭାଉଜ ଏମିତି ମଟନ କରିଛନ୍ତି ଯେ ନ ଖାଇବା ଲୋକ ବି ଖାଇବ। ମୁଁ ବା ଖାଇଲି ଖାଇଲି।
ସକାଳେ ନାକ ଟେକି ଦେଇକି ପଳେଇଲା, ମୁଁ ଖାଇବିନି। ଯାଇ ତାର କଲେଜରେ କ'ଣ ହଉଥିଲା ଖାଇଲା ସେଇଠି। ଫୋନ କଲା।
Seminar ହଉଥିଲା।
ହଁ, ଖାଇଲାନି ଖାଇଲାନି, ଏଇନା ଖାଇବ ସେ। ଆମକୁ କିଛି କରନା, ଦେଖିବ ନା ଖାଇବ। ସେଇଠୁ ଖାଇଲା। କିନ୍ତୁ ଆଉ ଯେତେ ଥର ମଟନ ଘରକୁ ଆସିବ, କିଏ ରାନ୍ଧିବ କହିଲୁ? ଆଉ ରାନ୍ଧିବନି, କିନ୍ତୁ ସେଇ ହିଁ ରାନ୍ଧିବ। କିଏ କହିଲୁ?
ମୋ ଝିଅ, ବଡ଼ ଝିଅ ରାନ୍ଧିବ, ବଢ଼ିଆ ରାନ୍ଧୁଛି, ସବୁଥିରେ ପାସ୍।
ହଇଓ ହଇଓ, ତମେ ଆଜି ପର୍ଯ୍ୟନ୍ତ ଗୋଟେ ରୋଷେଇ ବି ଖରାପ କରିନ।
କରିଛି।
କ'ଣ କ'ଣ କରିଛ?
ଭାତ।
ଗୋଟେ ସାନ ଭାଇ, ମୁଁ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ଦୋକାନରେ ଜଣେ ସାନ ଭାଇ ଆସିଥିଲେ ଏଇ ଗିଫ୍ଟଟା ଧରିକି। ତ ଏଇ ଗିଫ୍ଟଟା ମହିଳା ମିତ୍ରଙ୍କ ପାଇଁ ଦେଇଛନ୍ତି, କିନ୍ତୁ ମହିଳା ମିତ୍ର ତାଙ୍କ ସ୍ୱାଭିମାନ ୱାଇଜ୍ ଦେଉଛନ୍ତି ତାଙ୍କ ଶାଶୁ ମାକୁ ଖୋଲିବା ପାଇଁ। ତୁ କ'ଣ ଏମିତି ଗୋଟେ ମୁଣ୍ଡରେ ପକେଇଛୁ?
ଶୀତ କରୁଛି, ଖାଇଦେଲି ତ ଶୀତ କରୁଛି।
ଦାନ୍ତ ଲଗା, ଦାନ୍ତ ଲଗା, ସେମିତି ଖୋଲିବନି। ଦାନ୍ତରେ ଖୋଲ ବୋଉ, ଦାନ୍ତରେ ଖୋଲ। ଦେଖିବା ଏଥିରେ କ'ଣ ଅଛି।
କୋଉ ଖୁସିରେ ଏଇଟା?
କ'ଣ ଅଛି ଏଥିରେ? କ'ଣ ଅଛି ଏଥିରେ? କ'ଣ ଅଛି? କୋଉ ପଟେ, ଯୋଉ ବାଟ ସେପଟେ ଖୋଲେ।
ଏଇ ଗୋଟେ ବାଟ ତୀର ଚିହ୍ନ।
ଚିହ୍ନ ମରା ହେଇଛି ଏପଟ।
ମୋ ପୁଅ ଦେଇଛି ଗୋଟେ, କୋଉ ପୁଅ ଗୋଟେ ଦେଇଛି ଆଉ ମୁଁ ଖୋଲି ନାଇଁ ତ ଛୁଆ ଖୋଲି।
ହ୍ୟାଲୋ ଅନାଲୋ, କୋଉ ପଟେ ବାଟ କୋଉ ପଟେ ଚିରିଲା ଦେଖ। ଏପଟେ ବାଟ, ଏପଟେ ଚିରିଦେଲା, ମାନେ କ'ଣ କହିବ, ସାତ ସିନ୍ଧୁକ ଭିତରେ ଅଛି।
ପେଡ଼ି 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 ଭିତରେ ପୁଣି ପେଡ଼ି, ଫେର ଫରୁଆ, ଫେର ଫେରୁଆ, ଫେର ଫେରୁଆ, ଫେର। ଇଏ ମତେ ଲାଗୁଛି ଜଗନ୍ନାଥ ପରି। ହଁ।
ଏଇଟା ସେ ଭୁଲରେ ମତେ ଦେଇଦେଲେ, ଏଇଟା ବୋଉଙ୍କ ପାଇଁ ସେ ଦେବା କଥା।
ଜଗା।
ଆରେ ଆସିବାର ବରାଦ ଥିଲା ଆଉ।
ଇଏ ଜଗା ଆସିନି, ଇଏ ଆଇଛି ମୋ ପୁଅ ନାତି। ଯେମିତି ଜଗନ୍ନାଥ ପ୍ରଭୁ ତାକୁ ସେମିତି ଘଣ୍ଟ ପଣତ ଘୋଡ଼େଇକି ରଖିଥାନ୍ତୁ, ଅନ୍ନ ବସ୍ତ୍ର ଦିଅନ୍ତୁ, ସଦାବେଳେ ସୁଖରେ ରହୁ। ଯଦି ବାହା ହେଇଛି ଆଉ 6 7ଟା ଖଣ୍ଡେ ନାତି ନାତୁଣୀ ହୁଅନ୍ତୁ, ଆଉ ଯଦି ବାହା ନ ହେଇଛି ଭଲ ସ୍ତ୍ରୀଟିଏ ମିଳୁ, ଜଗା ଦଉ ଜୀବନ ସାଥୀ ତାର। ଆର ବର୍ଷ ଦିନ ବାହା ହେଇକି ନାହାନ୍ତି।
ଛୋଟ ଛୁଆ 2 ଜଣ।
ମୁଁ ବହୁତ ଜଗାକୁ ଭଲ ପାଏ, କିନ୍ତୁ କେମିତି ଜାଣିକି ମନ ତା ମାନେ ମତେ ଗିଫ୍ଟ ଦେଇଛନ୍ତି।
ଏଇଟା ମତେ ନୁହଁ ବାଉଳାରେ, ବୋଉଙ୍କୁ ଦେବା କଥା।